ବିପୁଳ ପରିମାଣର ଦେଶୀ ମଦ ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ପୁଲିସ ଓ ବୈରୀ ବନ ବିଭାଗର ମିଳିତ ଚଢ଼ଉରେ ସାରୋଇ ପାହାଡ଼ରୁ ଦେଶୀ ମଦ କାରଖାନାକୁ ଜବତ କରି 1000 ଲିଟର ଦେଶୀ ମଦ ଅଣାଯାଇଥିଲା। ତା ସହିତ 5 ଲିଟର ପୋଚ ବି ଜବତ କରାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଏଭଳି ଚଢ଼ାଉ କରିଥିବା ସୂଚନା ମିଳିଛି।
ନା, ଏଠି ଚୋରା ମଦ ଗୋଟେ ପେଣ୍ଠସ୍ଥଳୀ ରନ୍ଧାଯାଉଛି। ଆଇଲେ ଘଟଣାସ୍ଥଳ ଅବକାରୀ ଥାନା ଧର୍ମଶାଳା ତରଫରୁ ବ୍ୟାପକ ପରିମାଣରେ ଚଢ଼ାଉ ଚାଲୁଛି। ପାଖାପାଖି 5000 ଲିଟର ଉର୍ଦ୍ଧ୍ୱ, ଯାହା ଆଲୋଚନା ଅବକାରୀ ବିଭାଗରୁ କରୁଥିଲେ, ପୋଚକୁ ଜବତ କରି ତାକୁ ଜବତ କଲେ ଏବଂ 1000 ଲିଟର ଉର୍ଦ୍ଧ୍ୱ ରନ୍ଧା ବିଷାକ୍ତ ମଦ ତାକୁ ଜବତ କଲେ। ଏବଂ ଘଟଣାସ୍ଥଳରେ ମଦ ରନ୍ଧା ହେବାର ଜିନିଷ ସାମଗ୍ରୀ, ୟୁରିଆ ସାର, ଅନ୍ୟାନ୍ୟ ଉପକରଣ, ହାଣ୍ଡି, ଅନ୍ୟାନ୍ୟ ପାଇପ୍, ଯେ ପାହାଡ଼ ଉପରୁ ପାହାଡ଼ ତଳ ପର୍ଯ୍ୟନ୍ତ ମଟର ଯୋଗେ ପାଇପ୍ ଏଠି ବ୍ୟବହାର ହେଉଛି। ଦୁଇ ଜଣ ଆସାମୀ, ମୁଖ୍ୟ କାର୍ପଟଦାର ହେଉଛି ମାଧବାନନ୍ଦ ଦାସ, ମାଧିଆ ଦାସ ଓ ଆଉ ଜଣେ ସହଯୋଗୀ, ତାକୁ ଗିରଫ କରିଛନ୍ତି ବୋଲି କଥାବାର୍ତ୍ତା ହେଉଥିଲେ।
ଦେଖିଲି ଯେ ଏଠି ବହୁତ ଲୋକ ଜନସମାଗମ ହେଇଥିଲା। କ'ଣ ହେଇଛି ବୋଲି ମୁଁ ଠିଆ ହେଲି। ଦେଖିଲା ପରେ ଏଠି ପୁରା ମଦ ଫ୍ୟାକ୍ଟ୍ରି ଭଳିଆ ଏମିତି ସବୁ ଚାଲିଥିଲା। ସବୁ ଏକ୍ସାଇଜ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଚଢ଼ଉ କରି ବହୁତ ଡ୍ରମ୍ ଫ୍ରମ୍, ପାଖାପାଖି 5000 ଲିଟର ଭଳିଆ ପୋଚ ଆଉ ଯେଉଁ ମଦର ଯେଉଁ ପ୍ରୋସେସିଂ କରନ୍ତି, ଯେଉଁ ଇଏ ସେଇଟା ଢାଳୁଥିଲେ ସବୁ। ତାପରେ ଦେଶୀ ମଦ ଗୁଡ଼ା ସବୁ ବ୍ଲାଡରରେ ଥିଲା, 1000 ଲିଟର ପାଖାପାଖି ହେବ, ସେଗୁଡ଼ା ସବୁ ନଷ୍ଟ କରିଛନ୍ତି। କିଛି ନେଇଯାଏ ଡ୍ରମ୍, ପାଣି ପାଇପ୍, ବିଷାକ୍ତ ମାନେ ସେ ଯେଉଁ ପୋଚ ଭିତରେ ସବୁ ମୂଷା, ମଲା ମୂଷା ସବୁ ପଡ଼ିଥିଲା, ବିଷାକ୍ତ ପାଣି ଯେଉଁଗୁଡ଼ା ଗାଡ଼ିଆ ପାଣି ଗୁଡ଼ା ଉଠେଇକି ସବୁ କରୁଥିଲେ। ଏସବୁ ବହୁତ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି।
ତେବେ ନିକଟରେ ଥିବା ଏକ କୁକୁଡ଼ା ଫାର୍ମରୁ ମଦ କାରଖାନାରୁ ପାଇପ୍ ଯୋଗେ ପାଣି ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବି ଅସନ୍ତୋଷ ରହିଥିବା ଦେଖିବାକୁ ମିଳିଥିଲା।
ଏଇଟା ତ ଅମାନୁଷିକ କାମ। ଏ କାର୍ଯ୍ୟପଦ୍ଧତିରେ କିଛି ଉତ୍ତର ନାହିଁ। ଆକୁ ମୁଖ୍ୟ କାପଡ଼ଦାରକୁ ଆକୁ ପୁରା ତୁରନ୍ତ ଗିରଫ କରାଯାଉ। ଗିରଫ କରି ପ୍ରଶାସନିକ ଯେମିତି ସାଧାରଣ ଲୋକ ବଞ୍ଚିପାରେ। ଆଉ ଏଭଳି ଶବ୍ଦ କି ଏଭଳି ଆକୁ ଉଚ୍ଚାରଣ କେହି କରିବେନି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଛି, ଗୁଡ଼ାଏ ପଇସା ରୋଜଗାର ହେଉଛି କି ଏଭଳି ଅନୈତିକ ଧନ୍ଦା ଚାଲିଛି। ଆମେ ପ୍ରଶାସନକୁ ବହୁତ ବାର ତାଗିଦ କରିଛୁ, କହିଛୁ ବି, ତହସିଲଦାର ମଧ୍ୟ କହିଛୁ, ଆଜ୍ଞା ଗୋଟେ ବେଆଇନ କାରବାର ହେଉଛି, ଆମେମାନେ ଗାଧେଇ ପାରୁନୁ, ପାଧେଇ ପାରୁନୁ, ଆମେ ଚଳିପାରୁନୁ, ସୁଦବାଜି କରିପାରୁନୁ। ଏଭଳି ବହୁତ ଆମେ ଗ୍ରହଣ କରିଛୁ ଯେ କି ପ୍ରଶାସନ ଆମ କଥା ତିଳେ ମାତ୍ର ଶୁଣୁନି। ଆଜି ପ୍ରଶାସନିକ ନିଜେ ଜାଣିପାରୁଥିବ ଏଠି କ'ଣ କାରବାର ଚାଲିଥିଲା, ଆଉ ସତ ସତ କିଏ, ମିଛ ମିଛ କିଏ ଧରାପଡ଼ିବ।
ଯାଜପୁର ଧର୍ମଶାଳାରୁ ସୁକାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।